ହାଇ ଫ୍ରେଣ୍ଡ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ରହିଛି କେମିତି ଆପଣ ଫେସ୍ ବା ମୁହଁରେ କେମିତି ଗ୍ଲେଜ୍ ଆସିବ। ତ ତା ମଧ୍ୟ ନେଇକି ଏବେ ଶୀତ ସିଜନ୍ ରହିଛି। ଶୀତ ସିଜନରେ ମୁହଁର ଶୁଷ୍କତା ଅଧିକ ମାତ୍ରାରେ ଆସିଥାଏ। ତ ଶୁଷ୍କତାରୁ ଆମେ କେମିତି ମୁକ୍ତି ପାଇବା, ତା ମଧ୍ୟ ମୁଁ ଆପଣମାନଙ୍କୁ ଟିପ୍ସ ଦେବି। ଘରୋଇ ଉପଚାର, କୌଣସି ଆପଣଙ୍କୁ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି କି କୌଣସି ବାହାର ଜିନିଷ ଆପଣ କ୍ରିମ୍ ବଗେରା ଖର୍ଚ୍ଚ କରିକି, ଆପଣଙ୍କୁ ଦୁନିଆ ପଇସା ଖର୍ଚ୍ଚ କରି ଆପଣଙ୍କୁ କୌଣସି ମେକଅପ୍ ନେବା ପାଇଁ ପଡ଼ିବନି। ପୁରା ଘରୋଇ ଉପଚାର ସମସ୍ତଙ୍କ ଘର ବାଡ଼ିରେ ମଧ୍ୟ ଥିବ। ତ ଆପଣମାନେ ଯଦି ଆପଣଙ୍କର ଗ୍ଲୋ, ବିଶେଷ କରି ଭାଇମାନଙ୍କ ପାଇଁ ଏ ଟିପ୍ସ ଅଧିକ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ତାଙ୍କ ମୁହଁ ଗ୍ଲେଜ୍ ହେଉନାହିଁ, କଳା, ଆପଣଙ୍କ ଫେସ୍ କଳା ହେଉଛି, ପିମ୍ପଲ୍ସ ବଗେରା ବାହାରିଛି, ଆପଣ କଳା ଦାଗ ରହିଛି, ତା ମଧ୍ୟ 100% କ୍ଲିଅର୍ ହେବ। କ'ଣ ଟିପ୍ସ ଏବେ ଆପଣେଇବେ? ମୁଁ ଆପଣ ଯେଉଁ ଟିପ୍ସ ଦେବି, ବହୁତ ଗୁରୁତ୍ୱପୂର୍ଣ୍ଣ ଟିପ୍ସ, 100% ଆପଣଙ୍କୁ ସାଟିସ୍ଫାଇ ଟିପ୍ସ ରହିଛି। ତ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ତ ସେ ଟିପ୍ସ ରହିଛି, ଆପଣଙ୍କ ଘର ବାଡ଼ିରେ ଥିବା ନିହାତି ଆଲୋଭେରା ଅଛି ନା ଆପଣଙ୍କ ବାଡ଼ିରେ? ତ ଆଲୋଭେରା ଆପଣଙ୍କ ବାଡ଼ିରେ, ଘର ବାଡ଼ିରେ ଥିବା ଆଲୋଭେରା ଗୋଟିଏ ପିସ୍ ଆପଣ ଆଲୋଭେରା ନେଇ ଆସିବେ। ତାକୁ ଛିଲକିକି ତାର ରସ ବାହାର କରିବେ, ପୁରା ସମ୍ପୂର୍ଣ୍ଣ ତାର ଯେମିତି ଜେଲି ବାହାର କରାଯାଏ, ବାହାର କରିବେ। ତ ତାପରେ ଆପଣ କ'ଣ ନେବେ? ଗୋଲାପ ଜଳ। ଗୋଲାପ ଜଳ 2 ଚାମଚ ଆପଣ ଗୋଲାପ ଜଳ ନେବେ। ତ ଗୋଲାପ ଜଳ ସାଥିରେ ଭଲ ଭାବରେ ମିକ୍ସ କରିଦେବେ। ସେଥିରେ ଆପଣ ଘରେ ଥିବା ବାଦାମ, ବାଦାମର ତେଲ ଆପଣ ନିହାତି ଘରେ ଥିବ, ତ ଘରେ ଥିବା ବାଦାମର ତେଲ ଆପଣ ବ୍ୟବହାର କରନ୍ତୁ। ଆଉ ସେଥିରେ ଆପଣ ଯଦି ଆପଣଙ୍କ ଘର ବାଡ଼ିରେ ରହିଛି ଲେମ୍ବୁ, ଗୋଟିଏ ଫାଳ ଲେମ୍ବୁକୁ ବରାବର ମିକ୍ସ କରନ୍ତୁ। ମିକ୍ସ କରିକି ଆପଣ କଣ୍ଟିନ୍ୟୁ 7 ଦିନ ପର୍ଯ୍ୟନ୍ତ ତାର ଜୁସ୍ ବନେଇକି ଆପଣ ମୁହଁରେ ପୁରା ସମ୍ପୂର୍ଣ୍ଣ ଲଗାନ୍ତୁ। 15 ମିନିଟ୍ ପରେ ଆପଣ ଭଲ ଭାବରେ ଧୋଇଦେବେ। 100% 7 ଦିନ ପର୍ଯ୍ୟନ୍ତ ଆପଣ କରନ୍ତୁ। 7 ଦିନ ମଧ୍ୟରେ ଆପଣ ରେଜଲ୍ଟ 100% ଆସିବ, ଏତେ କୌଣସି ଗେରେ ମାନେ ସନ୍ଦେହ ପୂର୍ବକ ନାହିଁ। ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ, କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ କେମିତି ମୋର ଭିଡ଼ିଓ ଭଲ ଲାଗିଲା କି କ'ଣ ଟିପ୍ସ ଆପଣଙ୍କୁ ଯେଉଁ ଟିପ୍ସ ଦେବି ଆପଣଙ୍କୁ ସାଟିସ୍ଫାଇ ହେଲା କି ନାହିଁ, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।